ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ନିଜ ଘର ଭିତରେ ଅଛି ଆଉ ଘର ଭିତରେ ରହିକି ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହେଲା। ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ଆମମାନେ ସମସ୍ତେ ବହୁତ କଠିନ ସମୟ ଦେଇକି ଗତି କରୁଛୁ। ବିଶ୍ୱ ସାରା କରୋନା ଭାଇରସ ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲିଛି। ଆମ ଦେଶରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ ଚାଲିଛି। ଆମମାନେ ସମସ୍ତେ, ଭାରତ ସରକାର, ରାଜ୍ୟ ସରକାର, ହଜାର ହଜାର ସ୍ୱାସ୍ଥ୍ୟକର୍ମୀ, ପୁଲିସ ପର୍ସୋନେଲ, ବିଭିନ୍ନ ନାଗରିକ ସମୂହ, ସମସ୍ତେ ଆମମାନେ ଅଂଶଗ୍ରହଣ କରିଛୁ। କିଛି ଦିନ ତଳେ ମୋର ମନେ ପଡୁଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଦିଟା ଶବ୍ଦ କହିଥିଲେ। ପ୍ରଥମ ସଂକଳ୍ପ, ଦ୍ୱିତୀୟ ସଂଯମ। ଆମ ସମସ୍ତଙ୍କୁ ସଂକଳ୍ପ ନେବାର ଅଛି ଯେ ଏଇ ଯେ ଯୁଦ୍ଧ ଚାଲିଛି, ଏଥିରେ ଆମେ ସମସ୍ତେ ପରସ୍ପରଙ୍କୁ ସହଯୋଗ କରିକି, ସମସ୍ତଙ୍କର କଥା ମାନିକି ଆମେ ବିଜୟୀ ହେବା, କରୋନା ଭାଇରସକୁ ହରାଇବା। ଆଉ ସଂଯମ ରକ୍ଷା କରିବାର ଅଛି। ଯଦି ଆମକୁ କୁହାଯାଇଛି ହାତ ଧୋଇବାର ଅଛି ସାବୁନ ନେଇକି, ଆମେ ହାତ ଧୋଇବା, ଏଇଟା ବହୁତ ବଡ଼ କଥା ନୁହେଁ। ଆମକୁ ଯଦି କୁହାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତୃତୀୟ କୁହାଯାଉଛି ଯେ ଯଦି ଆବଶ୍ୟକ ନାହିଁ, ଘର ବାହାରକୁ ଯାଆନ୍ତୁ ନାହିଁ। ଏଇଟା ବି ବଡ଼ ଅନୁରୋଧ କରାଯାଏ ନାହିଁ, ଏଇଟା ବି ଆମେ ସମସ୍ତେ କରିବା। ବର୍ତ୍ତମାନ ସବୁଆଡ଼େ ଲକଡାଉନର ବାତାବରଣ ଅଛି। ବିଭିନ୍ନ ରାଜ୍ୟରେ ଲକଡାଉନର ପରିସ୍ଥିତି ହେଇଛି, ଆମ ରାଜ୍ୟରେ ବି ଲକଡାଉନର ପରିସ୍ଥିତି ହେଇଛି। ଏଇଟା ଆମେ ୟାକୁ ସ୍ୱାଗତ କରିବା। ଏଇଟା ଆମମାନଙ୍କ ପାଇଁ କରାଯାଇଛି। ଅସ୍ଥାୟୀ ଭାବରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, କିନ୍ତୁ ଏଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ଯେତେ ବି ଭାରତ ସରକାର ତରଫରୁ, ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସୁଛି, ତାକୁ ମାନିବା, ପାଳନ କରିବା। ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ସୁସ୍ଥ ରହନ୍ତୁ, ଆପଣମାନେ ସମସ୍ତେ ପ୍ରସନ୍ନ ରୁହନ୍ତୁ ଆଉ ଆପଣମାନେ ସମସ୍ତେ ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।